ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ସୋ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 16 ଏବଂ 18ରେ ଭୁବନେଶ୍ୱରରେ ହେବ ଏୟାର ସୋ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଭୁବନେଶ୍ୱର ଏୟାର ସୋରେ ଭାଗ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏୟାର ସୋ ପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି। ଏଥିପାଇଁ ଆଜି କଲାଇକୁଣ୍ଡାରୁ ସପୋର୍ଟ ଟିମ୍ ପହଞ୍ଚିଛନ୍ତି। ଆସନ୍ତା 16 ତାରିଖରେ ଓଡ଼ିଶାରେ ଭୁବନେଶ୍ୱରରେ ଏବଂ 18ରେ ପୁରୀ ରାଜଭବନ ପାଖରେ ଥିବା ବେଳାଭୂମିରେ ଭାରତୀୟ ବାୟୁସେନା ଏୟାର ସୋ ଅନୁଷ୍ଠିତ ହେବ। ଭାରତୀୟ ବାୟୁସେନାର 9ଟି ଫାଇଟର ଜେଟ୍ କୌଶଳ ପ୍ରଦର୍ଶନ କରିବେ। 13 ତାରିଖରେ ହକ୍ ଭୁବନେଶ୍ୱରରେ ପହଞ୍ଚିବ। ମ୍ୟାପିଂ, ସର୍ଟିଂ ବା ରିହର୍ସାଲ ହେବ। 14 ତାରିଖରେ ଆସିବ ଏୟାରକ୍ରାଫ୍ଟ। 15ରେ ପୁଣି ଥରେ ହେବ ଫୁଲ୍ ମକ୍ ଡ୍ରିଲ୍। 16 ତାରିଖରେ ହେବ ଭୁବନେଶ୍ୱରରେ ଏୟାର ସୋର କାର୍ଯ୍ୟକ୍ରମ। ଏହାପରେ 18 ତାରିଖରେ ପୁରୀ ବେଳାଭୂମିରେ ଏୟାର ସୋ କାର୍ଯ୍ୟକ୍ରମ କରାଯିବ। ସୋରେ 9ଟି ଏୟାରକ୍ରାଫ୍ଟ ଅଂଶଗ୍ରହଣ କରିବ ଓ 2ଟି ଷ୍ଟାଣ୍ଡ ବାଏ ରହିବ। ପାଣିପାଗ ସ୍ଥିତି ଆଧାରରେ 10ଟାରୁ 11ଟା କିମ୍ବା ଅପରାହ୍ନ 4ଟା 15ରୁ 5ଟା 15 ଯାଏଁ ଏହି ସୋ ହେବାର କାର୍ଯ୍ୟକ୍ରମ ରହିଛି। ପୁରୀ ଏୟାର ସୋ ସୁନିଶ୍ଚିତ ହୋଇସାରିଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇସାରିଛନ୍ତି। ଏୟାର ସୋ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ସାହ ଦେଖାଯାଇଛି। ପ୍ରସ୍ତୁତି କାମ ମଧ୍ୟ ଜୋରସୋର ଚାଲିଛି। ଏହିଭଳି ଏୟାର ସୋ ଆଗରୁ କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଅନୁଷ୍ଠିତ ହୋଇସାରିଛି।